ଯେଉଁଭଳି ଭାବରେ ମାଲକାନଗିରିରୁ ଆସୁଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସିଏ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ଆସୁଛନ୍ତି। ସାମ୍ନାରେ ରହିଛନ୍ତି ଶୁକ୍ରୁ, ଯିଏକି ରାଜ୍ୟ କମିଟି ସଦସ୍ୟ, ହାତରେ ରହିଛି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ରହିଛି, AK-47 ଧରିକି ଆସୁଛନ୍ତି ସିଧାସଳଖ ମନୋଜ, ସେ ଚିତ୍ର ଆପଣ ଦେଖୁଛନ୍ତି।
ଶୁକ୍ରୁ ତାଙ୍କର ବୟସ ହେଉଛି 39 ଇୟର୍ସ। ସେ ତାଙ୍କର ଘର ମାଲକାନଗିରି ଜିଲ୍ଲା ବାଲିମେଲା ଥାନା
ବର୍ତ୍ତମାନ ସେ ADG anti ନକ୍ସଲ ଅପରେସନଙ୍କ ପାଖକୁ ଯାଉଛନ୍ତି।
ଗ୍ରାମର ସେ ବାସିନ୍ଦା।
ସିଧାସଳଖ ଆଗରେ ରହିଛନ୍ତି ଶୁକ୍ରୁ, ପଛରେ ସଞ୍ଜୟ ରହିଛନ୍ତି। ସେଇଭଳି ଭାବରେ ଭନିଲା, ରୁନି, କୁନି ମାଝୀ ଓ ରୋନି, ଏଇ ସିଧାସଳଖ ଏଇ 5 ଜଣ ଯାକ ଆତ୍ମସମର୍ପଣ କରୁଛନ୍ତି।
ଆଜି ତାଙ୍କର 47 ବର୍ଷ ସାଙ୍ଗରେ ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଶୁକ୍ରୁ ଯିଏକି
ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଆତ୍ମସମର୍ପଣ କରୁଛନ୍ତି, ସିଧାସଳଖ ତାର ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ମାଧ୍ୟମରେ।
ଶୁକ୍ରୁ, ରାଜ୍ୟ କମିଟି ମେମ୍ବର, ଓଡ଼ିଶା।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ରାଜ୍ୟ ପୋଲିସ ପକ୍ଷରୁ। ଦେଖନ୍ତୁ, ସେ ଅସ୍ତ୍ରଶସ୍ତ୍ର ସମର୍ପଣ କରି ସେଠି ସରେଣ୍ଡର କରିଛନ୍ତି।
ସେ 1997ରେ ସେ ମାଲକାନଗିରି ଜିଲ୍ଲାରେ ପ୍ରଥମେ ମାଓବାଦୀ ମାନଙ୍କ ସାଙ୍ଗରେ ସାମିଲ ହେଇଥିଲେ।
ସିଧାସଳଖ ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ADG anti Naxal operation Sanjeev ପଣ୍ଡାଙ୍କୁ ଓ ଦୀପକ କୁମାର ଯେଉଁ ଆଇଜି ଅପରେସନ ଅଛନ୍ତି ତାଙ୍କୁ ଦେଇଛନ୍ତି।
ତାପରେ 98ରେ ସେ PM ହେଲେ, 2001ରେ ସେ SDM, 2002ରେ ସେ ଡିକେ ଏରିଆରେ କାମ କଲେ, 2005ରେ ସେ ଡିଜି ର୍ୟାଙ୍କକୁ ପ୍ରମୋସନ ପାଇଲେ, 2007ରେ ସେ ଆମ ଓଡ଼ିଶାର ହିଂସା ଡିଭିଜନକୁ।
ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ତାଙ୍କୁ ସ୍ୱାଗତ କରାଯାଉଛି ଓ ଡିଜି ସିଧାସଳଖ ଏଡିଜି ସଞ୍ଜୀବ ପଣ୍ଡା ତାଙ୍କୁ ପୁଷ୍ପଗୁଚ୍ଛ।